ଧମନୀରେ ପ୍ରବାହିତ ହୁଏ ବୀର ପ୍ରସବିନୀ ମାତା ଇନ୍ଦୁମତୀର ରକ୍ତ। ତେଣୁ ଏ ବିଶ୍ୱ ବ୍ରହ୍ମାଣ୍ଡେ କହନ୍ତି ବୋଧେ ଦ୍ୱିତୀୟ ଈଶ୍ୱର, ଅର୍ଥାତ୍ ଅହಂ ଏକಂ ଦ୍ୱିତୀୟಂ ନାସ୍ତି। ମୁଁ ହିଁ ସୃଷ୍ଟି, ମୁଁ ହିଁ ସ୍ରଷ୍ଟା, ମୁଁ ହିଁ ସଂହାର।
ବରଗଡ଼ ଶ୍ରେଷ୍ଠ ଶିକ୍ଷାନୁଷ୍ଠାନ ଭାବେ ପରିଚିତ କଳା ନିକେତନ ଶିକ୍ଷାନୁଷ୍ଠାନର ରୌପ୍ୟ ଜୟନ୍ତୀ ସ୍ଥାନୀୟ ବିଜୁ ପଟ୍ଟନାୟକ ଟାଉନ୍ ହଲ୍ଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ରୌପ୍ୟ ଜୟନ୍ତୀ ଉତ୍ସବ ପ୍ରୀତମ ସିଂଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ବରଗଡ଼ ବିଧାୟକ ଅଶ୍ୱିନୀ ଷଡ଼ଙ୍ଗୀ, ସମ୍ମାନିତ ଅତିଥି ଭାବରେ ମହାରାଜ କଂସ ସୁଶୀଲ ମେହେର ଯୋଗ ଦେଇଥିଲେ। ଆଜିର ଏହି ସମୟରେ ନୂତନ ପ୍ରଣାଳୀରେ ଛାତ୍ରଛାତ୍ରୀମାନଙ୍କୁ ପାଠ ପଢ଼ିବା ପାଇଁ ସରକାର ତାଙ୍କର ପ୍ରୟାସ ଜାରି ରଖିଥିବା ବେଳେ ଶିକ୍ଷା ଗ୍ରହଣ ସାଙ୍ଗକୁ ସଂସ୍କାର ସହିତ ସମାଜକୁ ଭଲ ମଣିଷର ପରିଚୟ ସୃଷ୍ଟି କରିବା ଦରକାର ବୋଲି ଅତିଥିମାନେ ମତବ୍ୟକ୍ତ କରିଥିଲେ। ସଭା ପରେ ପରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
2001ରୁ ନେଇକରି ଆଜି ପର୍ଯ୍ୟନ୍ତ ଚାଲିଛି। ବହୁତ ନିଷ୍ଠା ସହିତ ଶିକ୍ଷକ ଏବଂ ପରିଚାଳନା କମିଟିର ସଦସ୍ୟମାନେ ଇଏ ସଂସ୍ଥାକେ ଚଲେଇକିରି ଆସିଛନ୍। ଲଗଭଗ 300ରୁ ବେଶୀ ଛାତ୍ରଛାତ୍ରୀ ଏ ଜାଗାରେ ଆଜି ଶିକ୍ଷାଦାନ କରୁଛନ୍। ଆଉ ବହୁତ ବଡ଼ କଥା ହେଲା ଯେ ଆଜି ଜିଲ୍ଲା ତଥା ଜିଲ୍ଲା ବାହାରୁ 946 ଜଣ ଛାତ୍ରଛାତ୍ରୀ ଆଜି ଇନୁ ଆଜି କମ୍ପିଟିସନରେ ଭାଗ ନେଇଥିଲେ, ଡ୍ରଇଂ, ରଙ୍ଗୋଲି। ଆଉ ବହୁତ ଖୁସିର କଥା, ବରଗଡ଼କେ ଆଗାମୀ ଦିନରେ ଗୋଟେ, ବରଗଡ଼ ତ ନିଶ୍ଚିତ ଭାବରେ ଗୋଟେ କଳାକାରମାନଙ୍କର ଗଡ଼ ହେ। ଇଏ କ୍ଷେତ୍ରରେ ବି କେନ୍ତାକିରି ଆଗକେ ଛୁଆମାନେ ଯିବେ, ୟାର ଇଏ କ୍ଷେତ୍ରରେ ନିଜର ସ୍ୱାବଲମ୍ବୀ ହେବାର ସାଙ୍ଗେ ସାଙ୍ଗେ ବରଗଡ଼ର ନାଁ କେନ୍ତାକିରି କରିବେ, ସେଟା ବି ଜାଗାରେ ଶିକ୍ଷାଦାନ ଦିଆହେଉଛି।
କଳା ନିକେତନର ବାର୍ଷିକ ଉତ୍ସବ ସହ ରୌପ୍ୟ ଜୟନ୍ତୀ ଆମେ ପାଳନ କରୁଛୁ। ଏ ରୌପ୍ୟ ଜୟନ୍ତୀ ଆମର ବିଗତ ଅନେକ ବର୍ଷରୁ ଆମେ ପ୍ରସ୍ତୁତି କରୁଥିଲୁ। ଆମର ହିନ୍ଦୀ ବଏଜ୍ ହାଇସ୍କୁଲରେ ଆମ କଳା ନିକେତନ ଆରମ୍ଭ ହୋଇଥିଲା 2001ରେ, ଯେନ୍ଟାକି ଆମ କିଛି ଛାତ୍ରମାନଙ୍କୁ ନେଇକରି ଆମେ ଏଇଟା ଆରମ୍ଭ କରିଥିଲୁ। ଆଜି 24 ବର୍ଷ ହେଇକରି 25 ବର୍ଷ କମ୍ପ୍ଲିଟ୍ ହେଲା। 25 ବର୍ଷରେ ଆମେ ଯେନ୍ ବିଭିନ୍ନ ସମୟରେ ଆମ କଳା ନିକେତନର ଯେନ୍ ଶିକ୍ଷକମାନେ ଥିଲେ, ପରିଚାଳନା ସମିତିର ସଦସ୍ୟମାନେ ଥିଲେ, ଆର୍ ଆମେ ଯେନ୍ କଳା ଗୌରବ ସମ୍ମାନ ପ୍ରତ୍ୟେକ ବର୍ଷ ଗୋଟେ ସମର୍ପିତ କଳାକାରକୁ ଆମେ କଳା ଗୌରବ ସମ୍ମାନରେ ସମ୍ମାନିତ କରୁ। ଏପରି ହିସାବରେ ଆମେ ଅନେକ କଳା ଗୌରବ ସମ୍ମାନରେ ସମ୍ମାନିତ କରିଛୁ। ଆଜି ବହୁତ ଖୁସିର କଥା କି ସ୍ୟାଣ୍ଡ ଆର୍ଟିଷ୍ଟ ପୁରୀରେ ସେ ତାଙ୍କର ସ୍କୁଲ କରିଛନ୍, ବରଗଡ଼ ସେ ପିଲା, ଆମପାଲିର ସେ ସୁଦାମ ପ୍ରଧାନ, ତାଙ୍କୁ ଆମେ କଳା ଗୌରବ ସମ୍ମାନରେ ସମ୍ମାନିତ କରିଛୁ। ଆଜି ମୁଖ୍ୟ ଅତିଥି ହିସାବରେ ବରଗଡ଼ ଯଶସ୍ୱୀ MLA, ଆମ ଲଢ଼ୁଆ ଟାଣୁଆ ନେତା, ଆମ ବରଗଡ଼ ବିଧାୟକ ଶ୍ରୀ ଅଶ୍ୱିନୀ ଷଡ଼ଙ୍ଗୀ ମୁଖ୍ୟ ଅତିଥି ଭାବରେ ଯୋଗଦାନ କରିଥିଲେ। ଆମ ଏଇ ଧନୁଯାତ୍ରାରେ କଂସ ମହାରାଜର ଭୂମିକା ଅଭିନୟ କରିଥିବା ଶ୍ରୀ ସୁଶୀଲ କୁମାର ମେହେରଙ୍କୁ ଆମେ ମୁଖ୍ୟ ବକ୍ତା ହିସାବରେ ଡାକିଥିଲୁ। ସେ ଆମର ଗହଣରେ ଉପସ୍ଥିତ ଥିଲେ। ଆଜି ଆମର ବହୁତ ଖୁସିର କଥା, ଆମର ସ୍କୁଲର ପରିଚାଳନା ସମିତିର ମାନେ ସମ୍ପାଦକ ଶ୍ରୀ ପ୍ରଦୋଷ ତ୍ରିପାଠୀ, ଉପସଭାପତି ଶ୍ରୀ ଆମର ପ୍ରଫେସର ନବକୃଷ୍ଣ ମିଶ୍ର, ଅଧ୍ୟକ୍ଷ ଶ୍ରୀ ଆମର ଭୋସାଗର, ଅଭିମନ୍ୟୁ ଭୋସାଗର ସେ ମଞ୍ଚାସୀନ ଥିଲେ। ଆର୍ ଆମେ ଏଇଥର ରୌପ୍ୟ ଜୟନ୍ତୀ ଯେନ୍ ପାଳନ କଲୁ, ଏଥିରେ ଆମେ ସମସ୍ତଙ୍କୁ ସ୍ୱାଗତ କରିଥିଲୁ। ଆଜି ଗତ ଆମର ରାଜ୍ୟସ୍ତରୀୟ ଡ୍ରଇଂ ଓ ରଙ୍ଗୋଲି କମ୍ପିଟିସନ୍ ହେଇଥିଲା। ସେଥିରେ ଆମର ପ୍ରାୟ 946 ଜଣ ଛାତ୍ରଛାତ୍ରୀମାନେ ଅଂଶଗ୍ରହଣ କରିଥିଲେ, ଯେନ୍ଟାକି ଶିଶୁ ମନ୍ଦିର ଓଡ଼ିଆ ବିଭାଗରେ ଏଇଟା ଅନୁଷ୍ଠିତ ହେଇଥିଲା।
ବରଗଡ଼ରୁ ହରିଶ୍ଚନ୍ଦ୍ର ଭୋଇଙ୍କ ରିପୋର୍ଟ, ଖବର ଓଡ଼ିଶା।